ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଇଏ ହେଉଛି ଅଣ୍ଡର 19ରେ ଖେଳୁଥିବା ଖେଳାଳି ରବି କୁମାରଙ୍କର ପରିବାର ଦୃଶ୍ୟ। ଯେତେବେଳେ ଟିଭିରେ ମ୍ୟାଚ୍ ଚାଲିଥିଲା ଏବଂ ପରିବାର ବର୍ଗ ସମସ୍ତେ ଟିଭିକୁ ଅନାଇ ବସିଥିଲେ, ସେଲିବ୍ରେସନ କରୁଛନ୍ତି। ଯେତେବେଳେ ଅଣ୍ଡର 19 ୱାର୍ଲଡ କପ୍ ଜିତୁଛି ଇଣ୍ଡିଆ, ସେତେବେଳେ ଇଏ ହେଉଛି ସେଲିବ୍ରେସନ ମାହୋଲ। ଆପଣ ଦେଖୁଛନ୍ତି, 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ ହୋଇଛି ଭାରତ। ଏଥିରେ ଯେଉଁ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ପରିବାରରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ସେଲିବ୍ରେସନ କରୁଛନ୍ତି, କାରଣ ଯେତେବେଳେ ଗୋଟିଏ ୱିକେଟ୍ ପରେ ୱିକେଟ୍ ଯାଉଛି ବା ଯେତେବେଳେ ଚୌକା କିମ୍ବା ଛକା ହେଉଛି, ସେତେବେଳେ ତାଳିରେ ଫାଟି ପଡୁଛି ପୁରାପୁରି ପରିବେଶ। ସମସ୍ତେ ଖୁସି ମନାଉଛନ୍ତି, ସେଲିବ୍ରେସନ କରିଛନ୍ତି। ଏବଂ ଯେତେବେଳେ ଭାରତୀୟ ଟିମ୍ ଭାରତକୁ ଆସିବେ ବା ଯେତେବେଳେ ଏ ଖେଳର ସେଲିବ୍ରେସନ କରାଯିବ, ସେତେବେଳେ ସମସ୍ତେ ଅନାଇ ବସିଛନ୍ତି କେଉଁଭଳି ଭାବେ ସେମାନଙ୍କର ସ୍ୱାଗତ କରିବେ। ଯେତେବେଳେ ଘରକୁ ଫେରିବେ, ସେତେବେଳେ କେମିତି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିନ୍ତୁ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଟିଭିରେ ମ୍ୟାଚ୍ ଚାଲିଥିଲା ଏବଂ ଘରେ ଡ୍ରଇଂ ରୁମ୍ରେ ବସି ପରିବାର ବର୍ଗ ଦେଖୁଛନ୍ତି, ସାଙ୍ଗସାଥି ଦେଖୁଛନ୍ତି ଏବଂ ସମସ୍ତେ କରତାଳି ସହିତ ଉତ୍ସାହିତ କରୁଛନ୍ତି ଏହି ଖେଳାଳିମାନଙ୍କୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଇଏ ହେଉଛି ଅଣ୍ଡର 19ରେ ଖେଳୁଥିବା ଖେଳାଳି ରବି କୁମାରଙ୍କର ପରିବାର ଦୃଶ୍ୟ। ଯେତେବେଳେ ଟିଭିରେ ମ୍ୟାଚ୍ ଚାଲିଥିଲା ଏବଂ ପରିବାର ବର୍ଗ ସମସ୍ତେ ଟିଭିକୁ ଅନାଇ ବସିଥିଲେ, ସେଲିବ୍ରେସନ କରୁଛନ୍ତି। ଯେତେବେଳେ ଅଣ୍ଡର 19 ୱାର୍ଲଡ କପ୍ ଜିତୁଛି ଇଣ୍ଡିଆ, ସେତେବେଳେ ଇଏ ହେଉଛି ସେଲିବ୍ରେସନ ମାହୋଲ। ଆପଣ ଦେଖୁଛନ୍ତି, 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ ହୋଇଛି ଭାରତ। ଏଥିରେ ଯେଉଁ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ପରିବାରରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ସେଲିବ୍ରେସନ କରୁଛନ୍ତି, କାରଣ ଯେତେବେଳେ ଗୋଟିଏ ୱିକେଟ୍ ପରେ ୱିକେଟ୍ ଯାଉଛି ବା ଯେତେବେଳେ ଚୌକା କିମ୍ବା ଛକା ହେଉଛି, ସେତେବେଳେ ତାଳିରେ ଫାଟି ପଡୁଛି ପୁରାପୁରି ପରିବେଶ। ସମସ୍ତେ ଖୁସି ମନାଉଛନ୍ତି, ସେଲିବ୍ରେସନ କରିଛନ୍ତି। ଏବଂ ଯେତେବେଳେ ଭାରତୀୟ ଟିମ୍ ଭାରତକୁ ଆସିବେ ବା ଯେତେବେଳେ ଏ ଖେଳର ସେଲିବ୍ରେସନ କରାଯିବ, ସେତେବେଳେ ସମସ୍ତେ ଅନାଇ ବସିଛନ୍ତି କେଉଁଭଳି ଭାବେ ସେମାନଙ୍କର ସ୍ୱାଗତ କରିବେ। ଯେତେବେଳେ ଘରକୁ ଫେରିବେ, ସେତେବେଳେ କେମିତି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିନ୍ତୁ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଟିଭିରେ ମ୍ୟାଚ୍ ଚାଲିଥିଲା ଏବଂ ଘରେ ଡ୍ରଇଂ ରୁମ୍ରେ ବସି ପରିବାର ବର୍ଗ ଦେଖୁଛନ୍ତି, ସାଙ୍ଗସାଥି ଦେଖୁଛନ୍ତି ଏବଂ ସମସ୍ତେ କରତାଳି ସହିତ ଉତ୍ସାହିତ କରୁଛନ୍ତି ଏହି ଖେଳାଳିମାନଙ୍କୁ।